ଗୋଟେ ଜଙ୍ଗଲରେ ଗୋଟେ ଓଟଟିଏ ଥିଲା। ସେ ଓଟ ଭାରି ନିରୀହ, ଭାରି ସରଳ ପ୍ରକୃତିର ଥିଲା। ସେ କାହାକୁ କିଛି କୁହେନି, ସେ ତା କାମରେ ଥାଏ। କିନ୍ତୁ ଗୋଟେ ବଦମାସି ବିଲୁଆଟିଏ ଥିଲା। ଆଉ ବିଲୁଆ ଓଟକୁ ଦେଖିଲା, ତାପରେ ସେ ଓଟ ସହିତ ସାଙ୍ଗ ହେବା ପାଇଁ ଆସିଲା। କହିଲା, ଓଟ ଭାଇ, ଓଟ ଭାଇ, ମୋ ସାଙ୍ଗରେ ସାଙ୍ଗ ହବ? ମୋର ନା କେହି ସାଙ୍ଗ ନାହାନ୍ତି, ମୁଁ ଭାରି ଏକୁଟିଆ, ମୋତେ ଟିକେ ବି କିଛି ଭଲ ଲାଗୁନି। ଏ ଜଙ୍ଗଲରେ ଏକୁଟିଆ ଏକୁଟିଆ କେତେ ବୁଲିବି? ତମେ ମୋର ସାଙ୍ଗ ହବ? ଓଟକୁ ଭାରି ଦୟା ଲାଗିଲା। ଓଟ କହିଲା, ହେଁ, ତୋର କେହି ସାଙ୍ଗ ନାହାନ୍ତି? ହଉ ତାହେଲେ ଠିକ୍ ଅଛି, ତୁ ମୋର ସାଙ୍ଗ, ଆଜିଠୁ ଆମେ ଦୁହେଁ ସାଙ୍ଗ ହେଲେ। ତାପରେ ଓଟ ଆଉ ବିଲୁଆ ଯୁଆଡ଼େ ଯାଆନ୍ତି ସାଙ୍ଗ ହେଇକିରି ଯାଆନ୍ତି, ସବୁଆଡ଼େ ଯାଆନ୍ତି, ବୁଲନ୍ତି ଆଉ ଖୁସିରେ ଥାଆନ୍ତି। ଏମିତି କିଛି ଦିନ ବିତି ଯାଇଛି। ବିଲୁଆ ମନରେ ଦୁଷ୍ଟ ବୁଦ୍ଧି ଆସିଲା। ବିଲୁଆ ତ ଭାରି ଚତୁର, କିନ୍ତୁ ବହୁତ ଦୁଷ୍ଟ ଥିଲା। ତାପରେ ସିଏ ସେଇଠୁ କହିଲା, ସାଙ୍ଗ ସାଙ୍ଗ, ଆଉ କେତେ ଜଙ୍ଗଲର ଗଛପତ୍ର ସବୁ ଖାଉଥିବା, ଚାଲ ଟିକେ ନଈ ପାରି ହେଇକିରି ସେପଟକୁ ଯିବା। ସେପଟେ ବହୁତ ଫସଲ ଅଛି, ବହୁତ ସୁନ୍ଦର ସୁନ୍ଦର ଫସଲ, ବହୁତ ପାଟିକି ତ ବଢ଼ିଆ ଲାଗିବ। ତମେ ଫସଲ ଖାଇବ, ମୁଁ ଟିକେ ଆଖୁ ପ୍ରିୟ ତ, ମୁଁ ଆଖୁ ଖାଇକିରି ଆସିବା। ସେଇଠୁ ଓଟ କହିଲା, ନାଇଁ ନାଇଁ, ନଈ ପାରି ହେଇକିରି ସେପଟକୁ ଆମେ କାହିଁକି ଯିବା? ଏ ଜଙ୍ଗଲରେ ଯାହା ଅଛି ଆମେ ସେଇଟା ହିଁ ଖାଇବା, ଆଉ ଆମେ ସେପଟକୁ ଯିବାନି। ଓଟ ମନା କରିଦେଲା। ବିଲୁଆର ମନ ଦୁଃଖ ହେଇଗଲା। ଏମିତି କିଛି ଦିନ ଯାଇଛି। ପୁଣି ବିଲୁଆ ସେଇଠୁ, ବିଲୁଆ ପାଟିରେ ତ ଓଟ ମାଂସ ଖାଇବା ଲାଗି ଲୋଭ ଅଛି। ସିଏ କ'ଣ କଲା? କହିଲା, ସାଙ୍ଗ ସାଙ୍ଗ, ଆଉ ଚାଲ ଯିବା ନଈ ପାରି ହେଇକିରି ସେପଟକୁ, କେତେ ସୁନ୍ଦର ସୁନ୍ଦର ଫସଲ ହେଇଛି, ଆଉ ତମେ ଖାଇବନି? ଏଇ ଜଙ୍ଗଲର ଖାଲି ଗଛ ଘାସ ପତ୍ରକୁ ତମେ ଖାଉଥାଅ। ଚାଲ ଯିବା, ଭଲ ଭଲ ଫସଲ ଖାଇବ, ପାଟିକି ବଢ଼ିଆ ଲାଗିବ। ସବୁବେଳେ ଏକା ଏକା ଜିନିଷ ଖାଇଲେ କ'ଣ ଭଲ ଲାଗିବ? ମୋତେ ଭାରି ଆଖୁ ଖାଇବାକୁ ମୋର ଭାରି ଲୋଭ, ତୁମେ ଚାଲ ନା ଯିବା ତମର ମୋର ନଈ ପାରି ହେଇକିରି। ଓଟ କହିଲା, ହଉ ତାହେଲେ ତମେ ଏତେ କହୁଛ ଯଦି ଚାଲ ଯିବା, ସାଙ୍ଗ ହେଇକିରି ଯିବା ଚାଲ। ତାପରେ ଓଟ ରାଜି ହେଇଗଲା। ତାପରେ ଓଟ ଆସିଲା। ଓଟ ସେଇଠୁ ନଈ ପାଣିରେ ପଶିଲା। ଓଟ ପିଠିରେ ବିଲୁଆ ବସିଲା, ଆଉ ଦୁହେଁ ସାଙ୍ଗ ହେଇକିରି ପୁରା ହସି ଖେଳିକିରି ନଈ ପାରି ହେଇକିରି ସେପଟକୁ ଗଲେ। ସେପଟକୁ ଗଲାବେଳକୁ ବହୁତ ଗୁଡ଼ିଏ ଫସଲ, ପୁରା ସୁନ୍ଦର ସୁନ୍ଦର ଫସଲ ହେଇଛି, ଆଖୁ କିଆରି ବି ଅଛି। ବିଲୁଆ କହିଲା, ସାଙ୍ଗ ଦେଖିଲ କେତେ ସୁନ୍ଦର ସୁନ୍ଦର ଫସଲ, ଚାଲ ଚାଲ ଚାଲ, ଖୁସି ମନରେ ସବୁ ପେଟେ ପେଟେ ଖାଇଦେବା। ସେଇଠୁ ଓଟ କହିଲା, ସତରେ ତ ସାଙ୍ଗ, ତମେ ତ ବଢ଼ିଆ କାମଟେ କଲ, ଆଉ ଏତେ ବଢ଼ିଆ ଫସଲ ଥିଲା, ଆମେ ସେ ଜଙ୍ଗଲରେ ଥିଲେ, ଚାଲ ଚାଲ ଖାଇଦେବା ଚାଲ। ତାପରେ କ'ଣ କଲା ବିଲୁଆ? କହିଲା, ଠିକ୍ ଅଛି। ଆଉ ବିଲୁଆ ସେଇଠୁ ଯାଇକିରି ଆଖୁ ଖାଇଲା, ଆଉ ଓଟ ତାର ଫସଲ ଖାଇବାରେ ବ୍ୟସ୍ତ ରହିଲା। ଓ ସେଇଠୁ ବିଲୁଆ ସେଇଠୁ ଆଖୁ ଖାଇସାରି କହିଲା, ସାଙ୍ଗ ଆଉ କେତେ ଖାଇବ, ଚାଲ ଯିବା। ଆଉ ଓଟ କହିଲା, ନାଇଁ ନାଇଁ ସାଙ୍ଗ, ମୋତେ ମୋର ପେଟ ଭରୁନି, ମୁଁ ଆହୁରି ଖାଇବି, ଆହୁରି ଖାଇବି। ତାପରେ ଓଟ ଖାଇବାରେ ବ୍ୟସ୍ତ ରହିଲା। ବିଲୁଆ ସେଇଠୁ, ବିଲୁଆ ମୁଣ୍ଡକୁ ତ ଦୁଷ୍ଟ ବୁଦ୍ଧି ଆସିଛି। ବିଲୁଆ ଜାଣିଥିଲା ସେ ଫସଲକୁ ଫସଲ ମାଲିକ ଯିଏ ସବୁବେଳେ ଜଗେ, ସିଏ ତା କୁଡ଼ିଆ ଭିତରେ ଅଛି। ବିଲୁଆ ସେଇଠୁ ପ୍ଲାନ୍ କରିକିରି କହିଲା, କେମିତି କରିକିରି ଓଟକୁ ମାରିକିରି ମାରିଦେଲେ ସେ ଜମି ମାଲିକ, ଆଉ ମୁଁ ତା ମାଂସ ଖାଇବି, ବହୁତ ଦିନ ମୋର ଯିବ। ଏତେ ବଡ଼ ଓଟଟା, ମୋର ତ ଛୋଟିଆ ପେଟ, ମୁଁ କେତେ ବହୁତ ଦିନ ଖାଇବି ଆରାମରେ, ଅୟସ ଆରାମରେ ଜୀବନ ବିତେଇବି। ଆଉ ଏ ଓଟ କେମିତି ମରିବା ଦରକାର। ତାପରେ ସେଇଠୁ କହିଲା, ସାଙ୍ଗ ତମେ ଖାଉଥାଅ, ମୋର ତ ଖାଇସାରିଲାଣି, ମୁଁ ଟିକେ ଏଇଠି ବସୁଛି। ତାପରେ ଏହା କହିକିରି କ'ଣ କଲା ନା ଗୋଟେ ବୁଦା ମୂଳକୁ ପଳେଇଲା, ଆଉ ଲୁଚିକିରି ଜୋରରେ ହୁକି ହୋ ହୁକି ହୋ ହୁକି ହୋ କହିକିରି ଜୋରରେ ରଡ଼ି କଲା। ତାପରେ କ'ଣ ହେଲା ନା ସେ ଫସଲର ମାଲିକ ଯିଏ, ସେ ତା କୁଡ଼ିଆ ଭିତରେ ଥିଲା। ସିଏ ସେଇଠୁ ବିଲୁଆର ଶବ୍ଦ ଶୁଣିକିରି ଜୋରରେ ଧାଇଁକିରି ଆସିଲା, ଆଉ ଦେଖିଲା ବେଳକୁ ଓଟ ଖାଉଛି ଫସଲ। ସିଏ ସେଇଠୁ କ'ଣ କଲା, ଗୋଟେ ବାଡ଼ି ଧରିକିରି ଓଟ ଉପରକୁ ଫିକିଲା ବେଳକୁ ଓଟ ଧୀରେ ଧୀରେ ସେଇଠୁ, ଓଟ ଦେଖିଦେଲା ସେ ଜମି ମାଲିକ ଆସିଛି ବୋଲି, ଓଟ ସେଇଠୁ ଧାଇଁଲା ଧାଇଁଲା ଧାଇଁଲା।
ତାପରେ ଓଟ ସେଠୁ ଖସି ପଳେଇ ଆସିଲା। ସେ ଜମି ମାଲିକ ଓଟକୁ ମାରିପାରିଲା ନାହିଁ। ବିଲୁଆର ମନ ଦୁଃଖ ହେଇଗଲା, ଆଉ କ'ଣ କରିବ? ସେଇଠୁ ଓଟ ପଛେ ପଛେ ସେଇଠୁ ଆଇଲା। କହିଲା, ସାଙ୍ଗ, ତମେ ଯାହା ହଉ ସେ ଜମି ମାଲିକ ଠାରୁ ମୁକୁଳିକିରି ଆସିଲ। ଆରେ ମୋର ଭାରି ଚିନ୍ତା ଥିଲା, କେମିତି ତମେ ତ ଧରା ପଡ଼ିଗଲ, ଏଇଆ ଭାବୁଥିଲି ମୁଁ। ଯାହା ହଉ ଠାକୁରଙ୍କ କୃପାରୁ ତମେ ଯାହା ହଉ ମୁକୁଳି ଆସିଲ। ମୋର ଭାରି ଚିନ୍ତା ତମ ପାଇଁ, ତମେ ଯାହା ହେଲେ ମୋ ସାଙ୍ଗ ନା। ଓଟ ସେଇଠୁ ବିଲୁଆର କୁବୁଦ୍ଧିକି ବୁଝି ସାରିଥିଲା। ସେଇଠୁ ଓଟ କହିଲା, ସାଙ୍ଗ, ତମେ ତ ଆଗ ଖାଇଦେଲ ଆଖୁ, ଆଉ ସେ ବୁଦା ପାଖକୁ ତ ଯାଇଥିଲ ବସିବା ପାଇଁ, ତମେ ହୁକେ ହୁ କାହିଁକି ଡାକିଲ? ତମ ଡାକ ଶୁଣିକିରି ଫସଲ ମାଲିକ ପଳେଇ ଆସିଲା। ବିଲୁଆ ସେଇଠୁ ଚମକି ପଡ଼ିଲା। କହିଲା, ଓହୋ, ମୁଁ ଡାକିଲି ବୋଲି ଜମି ମାଲିକ ପଳେଇ ଆସିଲା କି? ହଁ, କ'ଣ କରିବି ସାଙ୍ଗ, ମୁଁ ଖାଇସାରିଲେ ନା ଟିକେ ନ ଡାକିଲେ ମୋତେ ଭଲ ଲାଗେନି। ମୋର ସେଇଟା ଗୋଟେ ପୁରୁଣା ଅଭ୍ୟାସ, ମୋତେ ଭଲ ଲାଗେ ହୁକେ ହୋ ଡାକିବା ପାଇଁ। ମୁଁ ସେଥିପାଇଁ ଖାଉ ଖାଉ ଖାଇସାରିଲି ଯେତେବେଳେ, ମୋତେ ତ ମନକୁ ପାଟିରୁ ବାହାରିଗଲା। ମୁଁ ଏବେ କ'ଣ କରିବି? କ୍ଷମା କର, କ୍ଷମା କର ସାଙ୍ଗ, ମୋରି ପାଇଁ ତମେ ବିପଦରେ ପଡ଼ିଗଲ, କ୍ଷମା କର। ଓଟ ସେଇଠୁ ମନେ ମନେ କହିଲା, ଇଏ ବିଲୁଆକୁ ପାନେ ଦେବି। କହିଲା, ହଉ ତାହେଲେ ଠିକ୍ ଅଛି, ଆସ ଯିବା। ତାପରେ ଓଟ ପାଣି ଭିତରେ ପଶିଲା, ବିଲୁଆ ଚଟକିନା ଯାଇକିରି ତା ପିଠି ଉପରେ ବସି ପଡ଼ିଲା। ଦୁହେଁ ଯାଉଥାନ୍ତି। ଓଟ ସେଇଠୁ ଧୀରେ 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 ଥରିଲା। ବିଲୁଆ କହିଲା, ସାଙ୍ଗ, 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 ମୁଁ ପଡ଼ିଯିବି ପାଣି ଭିତରେ, ତମେ ଏମିତି ଥରୁଛ କ'ଣ? ଓଟ କହିଲା, କ'ଣ କରିବି ସାଙ୍ଗ, ମୁଁ ନିଜକୁ ସମ୍ଭାଳି ପାରୁନି, ମୋତେ ମୁଁ ଖାଲି ଥରି ଯାଉଛି ପାଣିରେ। ମୁଁ କ'ଣ କରିବି ଜାଣିଛ? ମୋର ନା ମୁଁ ଖାଇସାରିଲେ ଏମିତି ଥରେ, ଏମିତି ଥରିଲେ ମୁଁ ତ ନିଜେ ବାଲାନ୍ସ କରିପାରୁନି, ଥରୁଛି। ମୁଁ ଏବେ କ'ଣ କରିବି? ତମେ ମୋ ପିଠି ଉପରେ ବଇଛ, ଜାବୁଡ଼ି ମୋତେ ଧରିଥାଅ, ନାଇଁ ତ ପଡ଼ିଯିବଟି। ବିଲୁଆ କହିଲା, ହଁ ସାଙ୍ଗ, ମୁଁ ପଡ଼ିଯିବି, ମୁଁ ପାଣି ଭିତରେ ପଡ଼ିଗଲେ ମରିଯିବି ନା। ତମେ କ'ଣ ଚାହୁଁଛ ମୁଁ ତମ ସାଙ୍ଗ ମରିଯାଉ? ଓଟ କହିଲା, ନାଇଁ ନାଇଁ, ମୁଁ କାହିଁ ଚାହିଁବି ମୋ ସାଙ୍ଗ ମରିବ ବୋଲି? ଏ ମା, ମୁଁ ଏମିତି କଥା କେବେ ଚିନ୍ତା କରିବିନି। ଆଉ ତମେ ଜାବୁଡ଼ି ମୋତେ ଧରିଥାଅ। ଓଟ ଜୋରେ ଜୋରେ ଥରିଲା, ଜୋରେ ଜୋରେ ଥରିଲା। ବିଲୁଆ ସେଇଠୁ ଟଳମଳ ହେଇ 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 ପାଣିରେ ପଡ଼ିଗଲା ଆଉ ମରିଗଲା। ଓଟ ତାର ଉପରକୁ ଆସିଲା ଆଉ ରହିଲା। ଏ ଗଳ୍ପରୁ ଆମେ ଶିଖିଲେ, ଯେତେବେଳେ ଆମେ ଚତୁର ଲୋକଙ୍କ ସହିତ ସାଙ୍ଗ ହେବା, ଆମେ ସତର୍କତାର ସହିତ ସାଙ୍ଗ ହେବା ଜରୁରୀ, ନାଇଁ ତ ଏମିତି ଓଟ ଭଳିଆ ବିପଦରେ ପଡ଼ିବାକୁ ପଡ଼ିଥାଏ। ଓଟର ବୁଦ୍ଧି ଯୋଗୁଁ, ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ଏତେ ବଡ଼ ବିପଦରୁ ମୁକ୍ତି ପାଇଲା, ମୁକୁଳି ପାରିଲା, ନାଇଁ ତ ବିଲୁଆ ତାକୁ ପୁରା ଫସେଇ ଦେଇଥିଲା। ତେଣୁ ସବୁବେଳେ ଭାବି ଚିନ୍ତି ସାଙ୍ଗ ହେବା ଜରୁରୀ। ପ୍ରକୃତରେ ଲୋକର କ'ଣ ମନରେ କ'ଣ ଅଛି ସେଇଟା ଜାଣିବା ଜରୁରୀ। ସବୁବେଳେ ଚେଷ୍ଟା କରିବା, ଆପ୍ରାଣ ଚେଷ୍ଟା କରିବା, ଆଉ ସବୁ ବିପଦରୁ ଆମେ ମୁକୁଳି ପାରିବା। ନାଇଁ ତ ଏମିତି ହଠାତ୍ ବିପଦର ସାମ୍ନା କରିବାକୁ ପଡ଼ିବ। ତେଣୁ କାହା ମନରେ କ'ଣ ଅଛି ଆମେ ତ ଜାଣିପାରିବା ନାହିଁ। ସେଥିପାଇଁ ନିଜକୁ ସେତିକି ଦୃଢ଼ କରିବା ଏବଂ ସବୁ ସମସ୍ୟାର ସମାଧାନ କରିବା ପାଇଁ ନିଜର ଉପସ୍ଥିତ ବୁଦ୍ଧି ହିଁ ଲଗେଇବା। ତେଣୁ ଆମ ଜୀବନରେ ସବୁ ଠିକ୍ ହିଁ ହେବ। ତେଣୁ ବିପଦ କେତେବେଳେ ଆସିବ କିଏ ଜାଣିନାହାନ୍ତି, ତେଣୁ ଆମେ ସତର୍କ ରହିବା ଜରୁରୀ।